ZEE5 app download करें और देखें पूरे एपिसोड बिल्कुल फ्री।
ନୀଲୁ, ତମେ ଟିକେ ବାହାରକୁ ଯାଅ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି। ପ୍ଲିଜ୍ ମୋତେ ଟିକେ ଏକା ଛାଡ଼ିଦିଅ।
ଇମ୍ପୋର୍ଟାଣ୍ଟ କଥା? ବଡ଼ ଭାଇ ଆଜିକାଲି ଏତେ ବଦଳିଗଲେ କେମିତି?
ମୁଁ ଜାଣିଛି ନୀଲୁ, ତମେ ଯାହା ଇଚ୍ଛା କରିଥିବ ତମେ ସେଇଆ କରିବ। ତମେ ବାହାରକୁ ଯିବନି ତ ବେଟର, ମୁଁ ଏଠୁ ଚାଲି ଯାଉଛି।
ଭାଇ ନାଇଁ, ବଡ଼ ଭାଇଙ୍କ ଭଳି ଲୋକ ଏମିତି କଥାବାର୍ତ୍ତା ସେ କେବେ ବି କରିପାରିବେନି। ୟା ପଛରେ ନିଶ୍ଚୟ କିଛି କାରଣ ଅଛି, ଆଉ ସେ କାରଣକୁ ମୋତେ ଜଲ୍ଦି ଖୋଜିକି ବାହାର କରିବାକୁ ପଡ଼ିବ।
ଆରେ ନୀଲୁ ବାପା, ତମେ ଡିଆଇଜି ସାର୍ଙ୍କୁ ଫୋନ୍ କାହିଁ ରିସିଭ୍ କରୁନ?
ଆରେ ମୁଁ ମୋର ଫୋନ୍ଟାକୁ ରୁମ୍ରେ ଛାଡ଼ି ଦେଇ ଆସିଛି। ଡିଆଇଜି ସାର୍ ଫୋନ୍ କରିଥିଲେ କି?
ହଁ, ସେ ତମକୁ ଅର୍ଜେଣ୍ଟ ଡକେଇଛନ୍ତି। ଆମ ଟାଉନରେ କିଛି ଜୋରରେ ହଙ୍ଗାମା ହେଇଯାଇଛି।
ହଉ ଠିକ୍ ଅଛି, ଚାଲ।
ଆସ। ମୋତେ ଫୋନ୍ କାହିଁ କଲ? ଆମ ଗ୍ୟାଙ୍ଗର ନିୟମ କ'ଣ ତମେ ଭୁଲିଗଲ? ଆମ ଗ୍ୟାଙ୍ଗର ନିୟମ ଅଛି କେହି କାହାକୁ ଫୋନ୍ କରିବେନି, ପୁଣି କାହିଁ ଫୋନ୍ କଲ?
ସୁଭାଶିଷ ବାବୁ, ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି?
ଆରେ କ'ଣ ଶୁଣିବେ? ତମ ପରା ମୋତେ ନିଜେ କହିଥିଲ ଆମେ କେହି କାହାକୁ ଫୋନ୍ କରିବାନି, ଫୋନ୍ କଲେ ଟ୍ରାକ୍ ହେଉଥାଇପାରେ, ସେଥିପାଇଁ ଆମେ ବାହାରେ ଦେଖା ହେବା।
ଓହୋ ସୁଭାଶିଷ ବାବୁ, ସେତିକି ଏମର୍ଜେନ୍ସି ଅଛି ବୋଲି ମୁଁ କଲ୍ କରିଛି। ତା ଛଡ଼ା ଆମ ଗ୍ୟାଙ୍ଗ କଥା ମୋତେ ପାଠ ପଢ଼ାଅନି।
କ'ଣ ଏମିତି ଏମର୍ଜେନ୍ସି କାମ ପଡ଼ିଲା ଯେ? କ'ଣ ଏମିତି ଏମର୍ଜେନ୍ସି କାମ ପଡ଼ିଲା?
ସୁଭାଶିଷ ବାବୁ, ଆପଣ କ'ଣ ଏସବୁ ଗପି ଚାଲିଛନ୍ତି?
ଦେଖ କେଟି, ମୁଁ ଗପୁନି। କାଳେ ତମ ରାଜ ନୀଲୁଙ୍କ ପାଖରେ ମୁଁ କହିଦେବି, ସେଥିପାଇଁ ତମେ ଡରିଯାଇଛ। ଯଦି ବା ମୁଁ ନୀଲୁଙ୍କ ପାଖରେ ତମ ବିଷୟରେ କହିଦିଏ, ତମର କ'ଣ କରିବ? କ'ଣ କରିବ ତମର? ନିଜକୁ ଟିକେ ଖରାପ ଲାଗୁନି? ନିର୍ଦ୍ଦୋଷ ନିରୀହ ଲୋକମାନଙ୍କୁ ମାରୁଛ, ଲାଜ ଲାଗୁନି ତମକୁ?
ଲାଜ? ଲାଜ କାହିଁକି ଲାଗିବ? ଆମ କାମ ହେଲା ସେଇଆ।
ଆମ କାମ ସେଇଆ ନୁହେଁ, ଆମ କାମ ହେଲା ଆମ ଧନ୍ଦା କରିବା।
Just shut up. ତମେ ଭୁଲି ଯାଉଛ ବୋଧେ ଯେ ତମେ ଆମରି ଗ୍ୟାଙ୍ଗରେ କାମ କରୁଛ। ଆମ ଗ୍ୟାଙ୍ଗରେ କାମ କରି ମତେ ବୁଦ୍ଧି ଶିଖଉଛ? କୋଉଟା ଠିକ କୋଉଟା ଭୁଲ ମତେ ଆଉ ଶିଖାଅନି। ତମେ ଚୁପ୍ ରୁହ।
କାହିଁକି ମୁଁ ଚୁପ୍ ରହିବି?
ଚୁପ୍ ରହିବାକୁ ବାଧ୍ୟ। ଆମ ଗ୍ୟାଙ୍ଗରେ କାମ କରୁଛ ଯେତେବେଳେ ଆମ କଥା ମାନିବାକୁ ପଡ଼ିବ। ଆମେ ଯାହା ଯେମିତି କହିବୁ ତମେ ସେଇ ହିସାବରେ କାମ କରିବ, ବୁଝିଲ? ଆଉ କ'ଣ କହିଲ? ଆମ ଗ୍ୟାଙ୍ଗର ରାଜ ଖୋଲିବ ବୋଲି ମତେ ଡରଉଛ ନାଇଁ? ମନେ ରଖନ୍ତୁ ସୁଭାଶିଷ ବାବୁ, ତମର ମତେ ଡରେଇବା ପୂର୍ବରୁ ଭାବିବାର ଥିଲା ଯେ ତମର ସବୁ ରେକର୍ଡିଂ ଏବେ ବି ମୋ ପାଖରେ ଅଛି। ସୁଭାଶିଷ ବାବୁ, ଆମ ଲାଇନରୁ ଟିକେ ବାହାରକୁ ଗଲେ ସବୁ ରେକର୍ଡିଂ ଯାଇ ପୋଲିସ ପାଖରେ ପହଞ୍ଚିଯିବ। କ'ଣ ବୁଝିଲ ତ?
କ'ଣ ତମେ ମୋତେ ଧମକ ଦଉଛ?
ଧମକ ଦଉନି, କାଳେ ଭୁଲି ଯାଇଥିବ ସେଥିପାଇଁ ମନେ ପକେଇ ଦଉଛି। ମନେ ରଖନ୍ତୁ ସୁଭାଶିଷ ବାବୁ, ଏ ମେଘା ମିଶ୍ର ଏମିତି ସେମିତି ଖେଳାଳି ନୁହଁ। ମୋ ଖେଳ ଟିକେ ନିଆରା।
ମୁଁ ଜାଣିଛି, ମୋତେ ସେସବୁ ବୁଝିବା ଦରକାର ନାହିଁ।
ଜାଣିଛନ୍ତି ଯଦି ବେଳେବେଳେ ଏମିତି ଅବୁଝା କାହିଁକି ହେଉଛନ୍ତି? ତମେ ହେଲ ଆମ ଗ୍ୟାଙ୍ଗର ଭଲ କର୍ମୀ, ଆଉ ତମ କାମ କଥା ଶୁଣି ବସ୍ ବି ବହୁତ ଖୁସି ଅଛନ୍ତି। ମୋ କହିବା କଥା ହେଲା ସୁଭାଶିଷ ବାବୁ, ତମେ ଯେମିତି କାମ କରୁଛ ସେମିତି ଆଗକୁ ବି କାମ କରିଚାଲ, ଫଳ ଆପେ ଆପେ ମିଳିଯିବ।
ଛାଡ଼ ଛାଡ଼ ସେସବୁ କଥା। କ'ଣ ଏମର୍ଜେନ୍ସି କାମ ଥିଲା ଜଲ୍ଦି କୁହ।
ଆରେ ହଁ ତ, ତମ ସହ ଯୁକ୍ତିରେ ମୋ ମେନ୍ କଥା ଭୁଲି ଯାଇଛି। ହଁ ଶୁଣ, ତମେ ଜଲ୍ଦି ଯାଇ ସେ ଅର୍ଜୁନ, ତା ଭଉଣୀ ସିମି ଆଉ ସେ ଇନ୍ସପେକ୍ଟରଙ୍କ କାମ ସାରିଦିଅ।
ମାନେ ମୁଁ?
ହଁ ତମେ। ଆଉ ହଁ, କାଲି ଆମେ ଗଣେଶ ପୂଜା ମଣ୍ଡପରେ ଦେଖା ହଉଛେ। ଆଉ ଯେହେତୁ କାଲି ଗଣେଶ ପୂଜା, ତମ ଦ୍ୱାରା ହିଁ ଗଣେଶଙ୍କ ଆରତି କରାଯିବ। କ'ଣ ସୁଭାଶିଷ ବାବୁ, ସବୁ କଥା ମନେ ରହିଲା ତ?
କଣ କଲ ତେମେ ମାନେ? କେତେ ଓଷା ବ୍ରତ କରିକି ପାଇଥିଲି ପୁଅ, ଗାଡି ଚଢେଇ ମାରିଦେଲ। ମୋ ଧନ, ମୋ ସୁନା, କଣ କଲ ଏ ଭଗବାନ?
ଧନ, ମୋ ସୁନା, କୁଆଡେ ଛାଡିକି ଚାଲିଗଲୁ?
ଆବେ ତମେ ଦିଟା କଣ ମଦ ପିଇ ଗାଡ଼ି ଚଲାଉଥିବ ବେ? ତମେ ଆଜି ମରିବ ଶଳା। ସରକାର ଏତେ ନିୟମ କଲା, ତାପରେ ବି ତମମାନେ ମାନୁନ। ହଁ, ମଦ ପିଇ ଗାଡ଼ି ଚଲାଉଛ, ମଦ ପିଇ ଗାଡ଼ି ଚଲାଉଛ, ମଦ ପିଇ ଗାଡ଼ି ଚଲାଉଛ।
ନାଇଁ, ଆମର କିଛି ଭୁଲ ନାହିଁ।
କଣ କହିଲୁ? ଭୁଲ ନାହିଁ? ମନ ଇଚ୍ଛା ଗାଡ଼ି ଚଲାଉଛୁ। ପ୍ରପର ରୋଡ ବେଟା, ପ୍ରପର ରୋଡ।
ଚାଲ, ଆମେ ଏମାନଙ୍କୁ ପୋଲିସରେ ଦେଇଦେବା।
ନା ନା, ଏମାନଙ୍କୁ ପୋଲିସରେ ଦେଇଦେଲେ ଏମାନେ ଖସିଯିବେ। ଏମାନଙ୍କୁ ଆମେ ଏଇଠି ମାରିବା। ଆବେ ଏ ଦି ଜଣ ମାର ଭାଇ, ମାର।
ଏ ନାଟକ ତ ଏବେ ଆରମ୍ଭ ମାତ୍ର। ପୋଲିସ ଆସିଗଲେ ନାଟକ ଭିନ୍ନ ମୋଡ଼ ନବ।
ଆରେ ରୁହ, ରୁହ, କଣ ହେଇଛି ଆଗ କୁହ।
ଛାଡ଼, କଣ ଚାଲିଛି? ନାଇଁ ନାଇଁ, କଣ ଚାଲିଛି?
ଏ ଗଣ୍ଡଗୋଳ ବନ୍ଦ କର, ବନ୍ଦ କର କହିଲି ପରା। ଆଉ କଣ ହେଇଛି ମତେ କୁହ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଏଠୁ ଚାଲି ଯାଆନ୍ତୁ। ଗାଡ଼ି ଧକ୍କାରେ ଏଠି 15 ବର୍ଷର ଶିଶୁ ମରିଛି ମାନେ ଆମେ ଗାଡ଼ି ଛାଡ଼ିବାକୁ ଦବୁନୁ।
ଦେଖନ୍ତୁ, ଏ ଲୋକକୁ ମାରି ମାରି ମାରିଦେଲେ ପଛେ ତମର କଣ ସେ 15 ବର୍ଷ ଛୁଆ ତମ ପାଖକୁ ଫେରି ଆସିବ?
ଆମେ କିଛି ବି ଶୁଣିବୁନି, ସବୁ ଗାଡ଼ି ବାଲାଙ୍କୁ ବାଡ଼େଇବୁ। ଏପଟେ ଗୋଟାଏ ବି ଗାଡ଼ି ଯିବାକୁ ଦବୁନି।
ଓହୋ, ବଡ ଅଜବ ଲୋକ ତମେ। ଏମିତିରେ କୌଣସି ଜିନିଷ ସମାଧାନ ହୁଏନି।
ଏଠି ସମାଧାନ ଦରକାର ନାହିଁ। ଆମର ଏଠି ନିଆଁ ଜଳିବ ମାନେ ନିଆଁ ଜଳିବ।
ଏଠି ନିଆଁ ଲାଗିବ।
ଆରେ ରୁହ, ଆମ କଥା ଟିକେ ଶୁଣ। ତେମେ ମାନେ ଯଦି ଏମିତି ହବ ତାହେଲେ ରାସ୍ତା ପୁରା ଜାମ୍ ହେଇଯିବ। ଶୁଣ, ତେମାନେ ଯାଅ, ଆମେ ସେମାନଙ୍କ କଥା ବୁଝିବୁ, ଯାଅ।
ଆମେ ଜାଣିଛୁ ପୋଲିସ କେମିତିକା ଲୋକ, ଏଠି ଆମକୁ ବୁଝେଇବା ଦରକାର ନାହିଁ।
ଆରେ ଭାଇ, ଆମେ ତମ ମାନଙ୍କୁ କଥା ଦଉଛୁ ମାନେ ନିଶ୍ଚୟ ତମ କଥା ବୁଝିବୁ। ତେମାନେ ଏବେ ଯାଅ।
ଥାଉ ଥାଉ, ଆଉ ବେଶୀ କଥା କହିବା ଦରକାର ନାହିଁ। ଆମେ ଜାଣିଛୁ କେତେବେଳେ ଲାଞ୍ଚ ନେଇ ଏମାନଙ୍କୁ ଛାଡ଼ିଦବ। ଆବେ ତମେ ଦେଖୁଛ କଣ? ୟାଙ୍କୁ ମାରବେ, ଯଦି ଛାଡ଼ିଦବ ଏମାନେ ଖସିକି ପଳେଇବେ।
ଆରେ ଶୁଣ,
ଆବେ ତୁ ନିଜକୁ ଦାଦା ବୋଲି ଭାବୁଛୁ? ହଁ, ପୋଲିସ ଆଗରେ ମର୍ଡର କରୁଛୁ। ନିଲୁପ, ଜଲ୍ଦି ପୋଲିସ ଫୋର୍ସ ମଗା, ନହେଲେ ଏମାନଙ୍କୁ ସମ୍ଭାଳି ହବନି।
ପୋଲିସ ବାବୁ, ଆପଣ ଭୁଲରେ ହାତ ଉଠେଇଦେଲେ। ଯଦି ଜୀବନକୁ ଲୋଭ ଅଛି ତାହେଲେ ଏଠୁ ଚାଲି ଯାଆନ୍ତୁ।
ଆବେ ଚୁପ୍, ପୋଲିସକୁ ଧମକ ଦଉଛ? ହଁ, ଧମକ ଦଉଛ?
ଧମକ ଦଉଛ ମତେ?
ଆପଣ ଯାହା ବି ଭାବି ପାରନ୍ତି, ଏ ଲଢେଇ ଏଠି ଲାଗି ରହିବ। ଏଠି ନିଆଁ ଲାଗିବ, ନିଆଁ। ଚାଲ ଭାଇ।
15 ବର୍ଷର ଛୁଆ ପାଇଁ ଏଠି ନିଆଁ ଜଳିବ।
ଆରେ ରୁହ ରୁହ କହୁଛି ପରା, ତା ନହେଲେ ମୁଁ ବାଧ୍ୟ ହେବି ସୁଟ୍ କରିବା ପାଇଁ। ୟାର ପରିଣାମ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ। ତମମାନେ ନିଜ ନିଜକୁ କଣ ଭାବିଛ କି?
ମ୍ୟାଡାମ, ସେ ପୋଲିସ ଗିରି ଆମକୁ ଦେଖାନ୍ତୁନି।
ଆରେ ଆମେ ମାନେ ତମ ଭଲ ପାଇଁ କହୁଛୁ, ତେମାନେ ବୁଝୁନ କଣ ପାଇଁ? ହଁ, ଦିଟା ଲୋକକୁ ମାରିଦେଲ, କଣଟା ପାଇଲ? ନାଇଁ ନାଇଁ, କଣଟା ପାଇଲ?
ଆମେ ପାଇବା ଆଶାରେ କିଛି କରୁନୁ, ଏସବୁ ହଉଛି ପ୍ରତିଶୋଧ। ସେ ମାର ଦୁଃଖ ଆପଣ ବୁଝିପାରିବେ? ଆମ ମାନଙ୍କ ମନରେ ଏବେ ନିଆଁ ଜଳୁଛି, ଆମେ ଏବେ ଗଣ୍ଡଗୋଳ କରିବୁ।
ନିଆଁ ଜଳୁଛି, ନିଆଁ ଜଳିବ, ଏଠି ନିଆଁ ଜଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।